ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ଭକ୍ତମାନଙ୍କୁ ଅପେକ୍ଷା କରିଥିଲୁ। ସିଂହଦ୍ୱାର ସମ୍ମୁଖରେ ସେଇ ଭକ୍ତଙ୍କର ଚଳଚଞ୍ଚଳ କାନନ ରାତି ପାଇଲେ ଏକାଦଶୀ ଏବଂ ପଞ୍ଚକ ଆରମ୍ଭ। ଅନେକ ଭକ୍ତ ଯେଉଁ ମହାକାର୍ତ୍ତିକ କରିନଥାନ୍ତେ, ପଞ୍ଚକ କରିବା ପାଇଁ ଆସିଥାନ୍ତି। ସେ ପଞ୍ଚକ ବ୍ରତକୁ ପାଳନ କରିବା ପାଇଁ, ମହାକାର୍ତ୍ତିକ ବ୍ରତର ପୁଣ୍ୟ ଲାଭ କରିବା ପାଇଁ ସିଂହଦ୍ୱାର ସମ୍ମୁଖରେ ସମବେତ ଭକ୍ତଙ୍କୁ ନେଇ, ଯେଉଁମାନେ ଭକ୍ତ ଅନୁଭୂତି କହିବା ପାଇଁ ଇଚ୍ଛୁକ ଅଛନ୍ତି, ଆଗ୍ରହ ଅଛନ୍ତି, ସେମାନଙ୍କୁ ନେଇ ଆରମ୍ଭ କରିବା କାର୍ଯ୍ୟକ୍ରମ। ସିଂହଦ୍ୱାର ନିକଟରୁ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ସେ ନେଇକି ଆସିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ସୁଲୋଚନା ମଙ୍ଗରାଜ।
ହାତ ତଳକୁ। ଘର କୋଉଠି ମା ଆପଣଙ୍କର?
ଆମର ଏଇ ସର୍ବୋଦୟ ନଗର।
ପୁରୀ। ସେଇଥିପାଇଁ କହିଲା ଆମର ଏଇ ସର୍ବୋଦୟ ନଗର ନାଇଁ। ହଉ, କଣ ଅନୁଭୂତିଟି ଆଣିଛନ୍ତି କହିଲେ?
କ'ଣ ଅନୁଭୂତି, ଏବେ ସଡନ 4-5 ଦିନ ତଳେ ଆସିଥିଲି, ମୋ କାନ ଫୁଲଟା କିନ୍ତୁ ଖସି ପଡ଼ିଛି।
ହଁ,
ଏଇ ଯେଉଁ ଗହଳିରେ ଖସି ପଡ଼ିଛି, ମୁଁ ଆଉ ଜାଣିନି।
ଆଗକୁ ଆସ।
ସେ ମୋ ପାଖରେ ସ୍ୱାମୀ ସ୍ତ୍ରୀ 2 ଜଣ ଭୁବନେଶ୍ୱରରେ ବସିଥିଲେ।
ହଁ
ସିଏ କ'ଣ କରିଛନ୍ତି, ଗୋଟେଇକି ଧରିଛନ୍ତି।
ହଁ
ସିଏ କହୁଛନ୍ତି ଆକୁ ଥୋଇଦେବା, ସ୍ତ୍ରୀ ଦେଲେ ପାଇକି, ସିଏ କହିଲେ ଥୋଇ ଦେଇକି ଯିବା।
ହଁ।
ତାପରେ ମୋତେ କାନକ ସ୍ୱାମୀ ଦେଖିଦେଲେ ଗୋଟେ କାନରେ ନାହିଁ। ସିଏ ସେଇଠୁ କହିଲେ କି ମା, ଆପଣଙ୍କର କାନ ଫୁଲ କି? ମୁଁ କହିଲି ହଁ, ମୋର କାନ ଫୁଲ। ଦେଖିଲା ବେଳକୁ ନାହିଁ। ସେଇଠୁ ସେ ମୋତେ ଦେଲେ, କହିଲେ ବ୍ୟାଗରେ ରଖିଦିଅ, ଆଉ ପିନ୍ଧିକି ଯାଆନି। ମୁଁ ସେଇ ବ୍ୟାଗରେ ରଖିଦେଇକି ପିନ୍ଧିକି ଆଉ ଘରକୁ ଗଲି ସେମିତି।
ପ୍ରକୃତରେ ବିପଦ ଆସୁ ଆସୁ ବଞ୍ଚିଗଲେ, କାରଣ ସୁନା ହଜିଲେ ଖରାପ, ସୁନା ପାଇଲେ ଖରାପ।
ଖରାପ, ସୁନା ପାଇଲେ ଖରାପ, ସୁନା ହଜିଲେ ଖରାପ। ସେମାନେ ପାଇଲେ, ତାକୁ କହିଲେ ଆମେ ଥୋଇ ଦେଇକି ଯିବୁ। ଯେ ଯାହା ହଉ, ମୁଁ ମୋ କାନରେ ନାହିଁ ଦେଖିଲେ ନା, ମୋତେ ଦେଖିକି ଦେଇଦେଲେ, ମୁଁ ନେଇକି ଗଲି। ଆଉ ଜଗନ୍ନାଥ ରଖିଲେନି ଆଉ କିଏ ରଖିଲା?
ଆଗକୁ ଅନା। ପ୍ରକୃତରେ ଜଗନ୍ନାଥ ହିଁ ଜଗନ୍ନାଥ।
ଜଗନ୍ନାଥ ତ ଅଛନ୍ତି, ଅଛନ୍ତି, ଅଛନ୍ତି। ମୋ ସ୍ୱାମୀ ଏଇଠି ଚାକିରି କରିଥିଲେ 16-17 ବର୍ଷ ଏଇ ମନ୍ଦିରରେ। ଆଉ ତାପରେ ରିଟାୟାର୍ଡ଼ କରିବାରେ 2 ବର୍ଷ ଟିକେ ଏକ୍ସପାୟାର୍ଡ଼ କରିଗଲେ, ସେଇଠି ଟିକେ ମନ ଦୁଃଖ ହେଲା। ଆଉ ଜଗୁଆଳି, ଭଲ ଜଗୁଆଳିଟିଏ ଦେଖିଲେ ଜଗନ୍ନାଥ ତ ନେଇଗଲେ। ଆଉ ଭଲ ଜଗୁଆଳିଟିଏ ଦେଖିଲେ, ସେ ଶୋଉଥିଲେ ଏଠି ହୁଣ୍ଡି ଠେଇ, ଜଗନ୍ନାଥଙ୍କର ବରାଦ ନେଇଗଲେ। ଆଉ ସେତିକି ଟିକେ ମନ ଦୁଃଖ ହେଲା, ଆଉ କିଛି ନାହିଁ। ଭଲରେ ରଖିଛନ୍ତି।
ଇଆଡ଼େ କହୁଛନ୍ତି ଜଗନ୍ନାଥଙ୍କ ପାଖକୁ ଜଗନ୍ନାଥ ନେଇଗଲେ, ଆଉ ପୁଣି ମନ ଦୁଃଖ କାହିଁକି ହଉଛି?
ନାଇଁ, ମନ ଦୁଃଖ ଟିକେ କରିବାକୁ ପଡ଼ିବ, ଆଉ କ'ଣ।
ସଂସାର ମାୟା, ଇଏ ହଉଛି ମାୟା ନାଇଁ। ଏଇଲେ ଯେତେବେଳେ ସିଏ ଯିବା ପରେ ଆପଣ ଜଗନ୍ନାଥଙ୍କୁ ଭରସା କରି,
ଭରସା ତ କରିଛୁ। ଆମେ ରହିଥିଲୁ ଯେଉଁ କରୋନା ସମୟରେ, ଆମକୁ 28 ନମ୍ବର ୱାର୍ଡ଼କୁ କହିଲେ ଆଗେ ଦର୍ଶନ କରିବାକୁ। ଆସିଲି, ଅନୁଭୂତି ବି ଦେଲି, ବଢ଼ିଆ ଲାଗିଲା ଅନୁଭୂତିଟା। ଆମେ ଦର୍ଶନ କରିଗଲୁ, ବଢ଼ିଆ ଦର୍ଶନ ହେଇଥିଲା। ସେତିକି ଆମେ ତାଙ୍କ ପାଖରେ ଅଛୁ ବୋଲି ଆମକୁ 28 ନମ୍ବର ୱାର୍ଡ଼ରୁ ଆମକୁ ଡାକିକି ଦେଖେଇଦେଲେ। ଆଉ ଆଗ ଦେଖେଇଲେ, କହିଲେ ଯେ ଆମ ୱାର୍ଡ଼ ସବୁ ଦେଖିବେ ବୋଲି। ଆଉ ଜୟ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ ଭଲରେ ରଖିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ମା।
ଦେଖୁଛି, ଦେଖୁଛି, ସକାଳେ ସନ୍ଧ୍ୟାବେଳେ ଦେଖୁଛି। ଆଉ ଖରାବେଳେ ଟିକେ ଦେଖି ହେଉନି, କାମ ଟିକେ ଏପଟ ସେପଟ ହେଇକି। ଆଉ
ଘର କାମ ରହିଛି। ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟି ଅଛି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। କୋକସରା କଳାହାଣ୍ଡିରୁ ଆସିଛି, କୋକସରା କଳାହାଣ୍ଡିରୁ।
ନାଁଟା କହିବେନି?
କହିବେନି?
ହଁ, ମଣିମାଲା ପ୍ରଧାନୀ, କଳାହାଣ୍ଡି।
ମଣିମାଲା ପ୍ରଧାନୀ। ପ୍ରଧାନୀ।
ଏ ପୁରୀକି ଆସିବାର କ'ଣ କାର୍ତ୍ତିକ ପାଇଁ?
ହଁ, କାର୍ତ୍ତିକ ପାଇଁ ଆସିଛୁ। ଏଠି ଆସିକି ହବିଷ କରୁଛୁ।
ଭଲ କଥା। ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି ଯେ ଆମର ଅନୁଭୂତି ସନ୍ଧ୍ୟାକୁ ଆସିଛନ୍ତି, ଆପଣ କ'ଣ ଅନୁଭୂତି ଟିକେ ପାଇଛନ୍ତି?
ଅନୁଭୂତି କ'ଣ ଆଜ୍ଞା, ମୁଁ ଜଗନ୍ନାଥକୁ ମୋ ପୁଅ ହିସାବରେ ପାଇଛି ଆଉ ବହୁତ ଖୁସି ଅଛି ଆଜ୍ଞା। ମୋର କେହି ପୁଅ ନାହାନ୍ତି ଆଜ୍ଞା, ତିନି ଝିଅ, କିନ୍ତୁ ମୁଁ ଜଗନ୍ନାଥକୁ ମୋ ପୁଅ ହିସାବରେ ପାଇକି ବହୁତ ଖୁସି ଅଛି ଆଜ୍ଞା।
ଜଗନ୍ନାଥଙ୍କୁ ପୁଅ ଭାବରେ ଆପଣ ଗ୍ରହଣ କରିଛନ୍ତି, ଭଲ କଥା। ତାଙ୍କୁ ସମସ୍ତେ ଯିଏ ଯେଉଁ ଭାବରେ ଗ୍ରହଣ କରେ, ପ୍ରଭୁ ମଧ୍ୟ ସେଇ ଭାବରେ ତା ପାଖରେ ରୁହନ୍ତି। କିନ୍ତୁ ଆମର ଇଏ କାର୍ଯ୍ୟକ୍ରମ ହେଉଛି ଗୋଟେ ଅନୁଭୂତି କାର୍ଯ୍ୟକ୍ରମ। ଦେଖୁଛନ୍ତି, ଗୋଟେ ଅନୁଭୂତି ଗୋଟେ କହିଲେ ଭଲ ହୁଅନ୍ତା। ଆପଣଙ୍କର ନିଜର ଗୋଟିଏ ଅନୁଭୂତି ଆସିଲେ ସମସ୍ତଙ୍କୁ କହିବା ପାଇଁକି କହୁନାହାନ୍ତି, ଅନୁଭୂତିଟେ କୁହନ୍ତୁ।
ଅନୁଭୂତି ତ ଆଜ୍ଞା ଏମିତି କିଛି ମନେ ପଡ଼ୁନି।
ହଉ ହଉ, ଧନ୍ୟବାଦ ଦେବି। ଆଉ ଜଣେ ମା ଅଛନ୍ତି, ଆମେ ସ୍ୱାଗତ କରିବା। ମା ଆସନ୍ତୁ। ନା କ'ଣ ମା?
ମୋ ନାଁ ହିରଣ ପ୍ରଧାନୀ। ହିରଣ ପ୍ରଧାନୀ।
କୋଉଠୁ ମା ଆସିଛନ୍ତି ଆପଣ?
କୋକସରା।
କୋଉଠି ସେ? ଆମେ ତ ଜାଣିନୁ କୋସରା କୋଉଠି।
ଭାଲିପାଟଣା ପାଖ କୋକସରା ସାର୍।
ଆଗକୁ ଆନ।
ଭାନିପାଟଣା ପାଖ କହୁଛି ଆଜ୍ଞା।
ଭବାନୀପାଟଣା। ଆପଣ କିନ୍ତୁ କହୁଛନ୍ତି ଭାନିପାଟଣା ନା? ହଉ, କ'ଣ ଅନୁଭୂତି ଅଛି ମା?
ଆଜ୍ଞା, ମୋର କେତେ ଦୁଃଖର କଥା କହିବି। ସ୍ୱାମୀ ଗଲା ମରିକରି 8 ବର୍ଷ ହେଲା, 8 ବର୍ଷ ହେଲା ସାର୍। 18 ବର୍ଷର ପୁଅ ଗଲା। ମୁଇଁ ଖାଲି ଜଗନ୍ନାଥକେ ମାଗୁଛେଁ ଯେ ଆର୍ ଗୋଟେ ପୁଅ ଅଛେ, ଭଲ କରିଥାଉ, ନାତି ଦିରା ପଢ଼ନ୍, ଭଲ ମନୁଷ୍ୟନ ବୋଲି ଖାଲି କାଳିଆକେ ମୁଇଁ ଏଇଟା ଡାକୁଛେ। ମୋର ଦୁଃଖର କଥା ଭଗବାନ ଜାନବେ ସାର୍। ମୁଇଁ ଭାରି କଷ୍ଟ ନେଉଛି।
ଦୁଃଖ ପରେ ଦୁଃଖ ଅଛି, କିନ୍ତୁ କାଳିଆ ପାଖକୁ ଆସିବାକୁ କାଳିଆ ଡାକୁଛନ୍ତି।
ହଁ, ଡାକୁଛି ମୁଇଁ କାଳିଆ, ଖାଲି ମୋର ନାତି ଆର୍ ଗୋଟେ ପୁଅ ଅଛେ, ସେମାନେ ଭଲ କରିଥିଅନ୍ ବୋଲଛି।
କ'ଣ ହେଇଛି ଭଲ ପାଇଁ ଯୋଉ ପ୍ରାର୍ଥନା କରୁଛନ୍ତି, କ'ଣ ହେଇଛି ସେମାନଙ୍କର?
ସେମାନେ କିଛି ନାଇଁ ହେଲା ସାର୍, ଖାଲି ଭଲ କରି ପାଠ ପଢ଼ନ୍। ଗୋଟେ ପୁଅ ଅଛି, ଭଗବାନ ଜଗନ୍ନାଥ ମୋକେ ଭଲ କରି ରଖିଦିଅନ୍, ସେ କଥା ଏକା ମୁଇଁ ଭାବୁଛେ।
ଅନୁଭୂତିଟିଏ କହିଲେ, ଜୀବନର କ'ଣ ଘଟି ଯାଇଛି, ତାକୁ ହିଁ ଦୁଃଖ ଥିଲା, ମହାପ୍ରଭୁ ଦୁଃଖରୁ ଉଦ୍ଧାର କରିଛନ୍ତି।
ଏବେ ଖାଲି ମୁଇଁ ମାଗୁଛେଁ ଯେ ଭଗବାନ କେ କାଲିଆକେ ବୋଲଛେ, ମୋର ଆରୁ କିଛି ଇଟା ଖରାପ ନେଇ ଆସୁ, ଖାଲି ଭଲରେ ମୋର ପୁଅ ନାତି ଭଲରେ ଥିଅନ୍ ବୋଲି ମୁଇଁ କାଲିଆକେ ସବୁବେଲେ ଡାକୁଛେ। ମୁଇଁ ସବୁବେଲେ ଟିଭି ବି ମୁଇଁ ସବୁବେଲେ ଦେଖୁଛେ, ଡାକି କରବେ ଯେ କାଲିଆ ମୋର ପୁଅ ନାତି ଗୋଟେ ଅଛେ, ମୋକେ ଭଲ କରି ରଖିଥିଅନ୍ ବୋଲି ମୁଇଁ କାଲିଆକେ ଖାଲି ଡାକୁଛେ ନା ସବୁବେଲେ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ଦେଖୁଛେ ସାର୍।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଅନୁଭୂତିର କାର୍ଯ୍ୟକ୍ରମ, ଏ ମାଙ୍କୁ ଡାକିବା, ସ୍ୱାଗତ କରିବା। ଆସନ୍ତୁ ମା। ମା ସାମ୍ନାକୁ ଟିକେ ଅନେଇବେ। ହଉ, ପ୍ରଣାମ ସରିଲା ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ। ନା ଟିକେ କହିବେ ଆପଣଙ୍କର?
ମୋ ନାଁ ବାସନ୍ତୀ ମିଶ୍ର।
ହାତ ତଳକୁ କରୁନାହାନ୍ତି।
ହଁ, ବାସନ୍ତୀ ମିଶ୍ର, ସୁକିନ୍ଦାରୁ ଆସିଛି।
ଯାଜପୁର ସୁକିନ୍ଦା। ହଉ ମା, ଏ କ'ଣ ପାଇଁ କି କାର୍ତ୍ତିକ ପଞ୍ଚୁକ କରିବେ?
ହଁ, ଆଜି ହବିଷ କରୁଛି ଆଉ ଆସିଥିଲି।
ହବିଷ କରୁଛନ୍ତି କାର୍ତ୍ତିକ ବ୍ରତ ମାସକ ଯାକ?
ମାସକ ଯାକ ଘରେ କରେ। ଏଠି ଏ ପଞ୍ଚକରେ ଏଠିକି ଆସିଛନ୍ତି।
ପୁରୀ କି ପଞ୍ଚୁକ କରିବେ?
ପଞ୍ଚିକା କରେ, ପଞ୍ଚୁକ, ହଁ, ପଞ୍ଚୁକ କରିବାକୁ।
ସବୁ ବର୍ଷ ପଞ୍ଚୁକ କରନ୍ତି?
ସବୁ ବର୍ଷ କରେ, 12-13 ବର୍ଷ ହେଲାଣି କଲିଣି। ହେଲେ ବାହାରକୁ ଯାଉଥିଲି।
ବାହାରକୁ?
ଚିତ୍ରକୂଟ, ହରିଦ୍ୱାର, ଯୋଉ ବୃନ୍ଦାବନ, ଏମିତି ସବୁ ବର୍ଷ ମୁଁ ଯାଏ। ଥରେ ଗଲାବେଳକୁ ହରିଦ୍ୱାର ଆଉ ଟିକେ ଜଗନ୍ନାଥଙ୍କୁ ମୁଁ ଯେଉଁ ଡାକିକି ଇଏ କରିକି ଯାଏ, ତାଙ୍କ ପରାମର୍ଶ ନେଇକିରି ଯାଏ, ତାଙ୍କୁ ଜୁହାର ହେଇକିରି। ଆଉ ଥରେ ଆସିଥିଲି, ତାଙ୍କୁ ଜୁହାର ହେଇପାରିଲିନି, ତିନିଥର ଦର୍ଶନ ପାଇଲିନି। ମା, ମୁଁ ପଛପଟେ ମୁଁ ଏମିତି ଠିଆ ହେଇଛି, ସେଠି ଟିକେ କାନ୍ଦି ପକେଇଲି। ପଛପଟେ ଯେଉଁ ବାର୍କେଟ ହେଇଛି ଭିତରେ, ସେଇଠି ଜଣେ ସ୍ତ୍ରୀ ଲୋକ ମୋତେ ଠିଆ ହେଇକି ଠାରିଲେ, କହିଲେ ଆସ ଏଇଠିକି। ସେ ଜାଣିବେ ପାଟ ଶାଢ଼ୀ ପିନ୍ଧିଥାନ୍ତି, ଝିଅଟିଏ, ମୋରି ଉଞ୍ଚା ଝିଅଟିଏ, ସୁନା ଗହଣା ବହୁତ ପିନ୍ଧିଛନ୍ତି। ମୁଁ ଆଉ ମୋତେ କହିଲେ ଏଇଠିକି ଆସ। ଯେ ଗଲି, କହିଲେ ମୁଁ ତୁମକୁ ତ ଦେଖିକି ମୋତେ ଦୟା ଲାଗୁଛି, ମୁଁ ଦର୍ଶନ କରେଇଦେବି। ଏହା କହି ମୋ ହାତରେ ଏଇଠି ମୁଠେଇକି ମୋତେ ଧଇଲେ। ଧଇଲାଠୁ ପୁଣି ମାର୍କେଟରେ ଲୋକ ଛାଡ଼ିଦେଲେ। ମୁଁ କହିଲି ମା, କେମିତି ଦର୍ଶନ କରେ, ବ୍ୟସ୍ତ ହୁଅନି, ମୁଁ ତୁମକୁ ଦର୍ଶନ କରେଇଦେବି। ଏହା କହିକି ମୁଁ ଧରି ଧରିକା ମୋତେ ନେଲେ। ସେଇ ଯେଉଁ ଦୀପ ସବୁ ଜାଳନ୍ତି ପଣ୍ଡାମାନେ, ସେ ଜାଳିକି ମୋତେ ସେଇଠି ଆସିକି ଠିଆ କରେଇଲେ। କହିଲେ ଏଇଠି ଠିଆ ହୁଅ, ଏଇଠି ଆଳତି ହେଉଛି ଦେଖ। ଆଳତି ତିନି ଠାକୁରଙ୍କର ଦେଖିଲି। ସେଠୁ ଆଳତି ଅଣା ହେଲା, ମୁଁ ମୁଣ୍ଡରେ ମାରିଲି। ମୋତେ ଆଣିକି ସିଏ ଛାଡ଼ିଦେଲେ ଯେଉଁ ମୁକ୍ତି ମଣ୍ଡପ ପାଖ। କହିଲେ ହେଇ ତୁମ ସାଙ୍ଗ ଠିଆ ହେଇଛନ୍ତି, ଡାକୁଛନ୍ତି। ମୁଁ କହିଲି ମା, ତୁମେ କିଏ ସେ? ତାଙ୍କୁ ପଚାରିଲି। ନା ମୁଁ ଆପଣ ମା ତୁମ ଘର କେଉଁଠି? ନା ମୋ ଘର ପା ଏଇଠି। ଯେଉଁ ଲୋକ ଦର୍ଶନ ପାଏନି ଆଉ ମୁଁ ତାଙ୍କୁ ଦର୍ଶନ କରେଇଦିଏ। ଆଉ ତୁମକୁ ତ ଦେଖିକି ମୋତେ ଭାରି ଦୟା ହେଲା, ତୁମ ମୁହଁକୁ ଦେଖି ମୋତେ ଭାରି ବିକଳ ଲାଗିଲା। ମୁଁ କହିଲି ଆସ, ମୁଁ ତୁମକୁ ଦର୍ଶନ କରେଇଦେବି। ଏଥିରୁ ଜାଣୁଥିବେ ସେ ଯିଏ ହେଇଥିବେ।
କେତେ ବର୍ଷ ତଳର ଇଏ ଘଟଣାଟି
4-5 ବର୍ଷ, 4-5 ବର୍ଷ ଆଜ୍ଞା। ଯାଇକି ମୋତେ କହିଲେ ଲକ୍ଷ୍ମୀ ମନ୍ଦିର ପାଖକୁ ସେଇଟା ଗଲେ, ସେଇଠୁ ସେ କୁଆଡ଼େ ଗଲେ ମୁଁ ଆଉ ତାଙ୍କୁ ଜାଣିପାରିଲିନି। ମୋତେ ଟିକେ ମୁଣ୍ଡରେ ହାତ ମାରିଦେଇ
ଏମିତି ଅନେକ ଅନୁଭବ ମଧ୍ୟ ପାଆନ୍ତି, ଆପଣ ମଧ୍ୟ ସେଇଥିରୁ ଗୋଟିଏ ପାଇଛନ୍ତି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ଆଜ୍ଞା ଦେଖେ। ହଁ, ସବୁବେଳେ ଦେଖେ। ମୋର ସେଇ ଜଗନ୍ନାଥ ଭରସା, ମୁଁ ତାଙ୍କୁ ସବୁ ଭରସା କରିକି ପଡ଼ିଛି।
ଆଉ କ'ଣ କହିବା, ଯିଏ ଜଗନ୍ନାଥଙ୍କୁ ଭରସା କଲା ତାର ଆଉ କିଛି ହୁଏନି, ସବୁ ପ୍ରଭୁ ଦାୟିତ୍ୱ ନିଅନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଆହୁରି ଅନେକ ଭକ୍ତ, ଯେଉଁ ଭକ୍ତମାନେ ଆମେ ସେମାନଙ୍କୁ ଅପେକ୍ଷା କରିଥାଉ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ମା, ଟିକେ ନାଁ କୁହନ୍ତୁ ଆପଣଙ୍କର।
ସୁକାନ୍ତି ମିଶ୍ର। ସୁକାନ୍ତି ମିଶ୍ର।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଚମ୍ପୁଆ, କେଉଁଝର ଚମ୍ପୁଆ।
ଚମ୍ପୁଆ ପାଖରୁ ଆସିଛୁ।
ଆଗକୁ ଅନେଇବେ, ଯାହା କହିବେ ହାତ ତଳକୁ, ହଁ, ଉପରେ ପାପୋଛ ଉପରେ ଠିଆ ହୁଅନ୍ତୁ।
ଚମ୍ପୁଆ ଖୁଣ୍ଟ ପଛପଟେ ଜାଗା ସେଠୁ।
ହଁ, ଆପଣ କାର୍ଯ୍ୟକ୍ରମ ଦେଖନ୍ତି ଅନୁଭୂତି ନାଇଁ, ସେଇଥିପାଇଁ ଟିକେ ଇଚ୍ଛା ହେଲା ମୁଁ ବି ଟିକେ ଅନୁଭୂତି
ହବିଷ ବି କରୁଛୁ ଏଠି ଆସିକି ପଞ୍ଚକରେ।
କହିବେ ପରା। କ'ଣ ଅନୁଭୂତି ଟିକେ ଆଗ କହିଲେ।
ଆଜ୍ଞା, କରୋନା ହେଇଥିଲା। ମୋର ଗୋଟିଏ ବୋଲି ପୁଅ, ଗୋଟିଏ ପୁଅ, ଗୋଟିଏ ବୋଉ, ଗୋଟିଏ ପୁଅ, ଗୋଟିଏ ନାତି।
ହଁ
କରୋନା ହେଇଥିଲା। ସେ ପୁଅ ଆମର ସେଇ କରୋନା ଅବସ୍ଥାରେ ବିଭିନ୍ନ ପ୍ରକାର ରୋଗ ତାକୁ ଦେଖେଇଲା।
ହଁ,
ଶେଷକୁ ଲିଭର ପ୍ରୋବ୍ଲେମ୍ ଦେଖେଇଲା, ସିରୋସିସ୍ ଭଳିଆ ହେଇଗଲା ପୁଅର।
କାହାର? ହଁ,
ତାକୁ 2 ବର୍ଷ ତଳେ ନେଇଗଲେ, ସବୁ ଡକ୍ଟର ମନା କଲେ, ତୁମକୁ ଏଠି ହବ, ତୁମକୁ ଏଠି ହବନି, ତୁମେ ହାଇଦ୍ରାବାଦ ପଳୁଅ।
ସାମ୍ନା କର। ହଁ,
ହାଇଦ୍ରାବାଦ ଆମର ଶକ୍ତି ନାହିଁ, ଧନ ନାହିଁ କି ଜନ ନାହିଁ, ଏକୁଟିଆ ଯିବ ବା ସିଏ କୁଆଡ଼େ? ବାପାଙ୍କ ଅବସ୍ଥା ଭଲ ନାହିଁ କି ମୋ ଅବସ୍ଥା ଭଲ ନାହିଁ। ସେଠୁ ମୋ ବୋଉ ଯିଏ, ତାକୁ ସେଇକି ନେଇକି ଗଲା, କହିଲେ ଆମେ ସାହସ କରି ଯିବା, ଆମର ତ କେହି ନାହାନ୍ତି। ସେ ଯିବା ସମୟରେ ଆଗେ ମୁଁ ସେମିତି ଗୋଟେ ଗୋଟେ ଜଗନ୍ନାଥଙ୍କର ପଡ଼ିଥାଏ ଘରେ। ଜଗନ୍ନାଥ ପ୍ରଭୁ, ତୁ ଦେଇଛୁ, ତୁ ଜାଣୁ, ତୁ କ'ଣ ପାଇଁ ଦେଇଛୁ, କ'ଣ ପାଇଁ ନେବୁ, ଆମେ ବୁଢ଼ାବୁଢ଼ୀ କ'ଣ କରିବୁ, ତୁ ସେ କଥା ବିଚାର କରିବୁ। ଏ କହିଥାଏ। ଏଇ ସମୟରେ ସେ ଠିକ୍ ଯାଇକି ହାଇଦ୍ରାବାଦ ଯିବ କ'ଣ, ତାକୁ ଏମିତି ମନ ଡାକିଲା, ଗଲା ଓମେନ୍ସ ଏଇ କ'ଣଟି ଏଇଟା ଭୁବନେଶ୍ୱର MS କ'ଣ ଏଟା କି ମେଡ଼ିକାଲ, ସେଠି ଗଲା। ଗଲା ଜଣେ ପ୍ରଫେସର ଆଜ୍ଞା ଏଇ ଯାଜପୁରରୁ, ସେ ଯାଇକିରି କହିଲେ, କାରୁ ଓହ୍ଲେଇ କହିଲେ, ବାବୁ ଗୁରୁଜୀ କୁଆଡ଼େ ଯାଉଛନ୍ତି? ସେ ଟିଚର ଅଛି। ଗୁରୁଜୀ କୁଆଡ଼େ ଯାଉଛନ୍ତି? ନା, ମୁଁ ଏମିତି ଏମ୍ସ ଇଏକୁ ଯାଉଛି। ନା, ଏଇଠିକି ଯାଉଛନ୍ତି? ନା, ହାଇଦ୍ରାବାଦରେ ଆଜ୍ଞା ପଠେଇଲେ। ଆପଣ କିଏ? ନା, ମୋ କଥାରେ କ'ଣ ପାଇବେ, ଆମ ଭିଜିଟିଂ କାର୍ଡ଼ଟା ନିଅନ୍ତୁ, ତାକୁ ଦେଖେଇଦେବେ ସେଇ ମାନସ ସାର୍ଙ୍କୁ, ସେ ତୁମକୁ ସୁବିଧା କରିଦେବେ। ଇଏ ଆଉ କିଛି ସେତେବେଳେ ବୁଦ୍ଧି ବଣା ସବୁ, କାହାକୁ କ'ଣ ପଚାରୁ, ନେଇକି ଗଲା। ସବୁ ଭିଡ଼ ଜାଣିଛନ୍ତି କେମିତି ରାସ୍ତା ସବୁ, ସେ ଭିଜିଟିଂ କାର୍ଡ଼ ଦେଖେଇ ଦେଇକି ପଳେଇଲେ। ସେ ଡକ୍ଟର କହିଲେ, ଏ ଭିଜିଟିଂ କାର୍ଡ଼ ତୁମକୁ କିଏ ଦେଲେ? ନା ଆଜ୍ଞା, ମୁଁ ଜାଣିନି, ଜଣେ ପ୍ରଫେସର ଦେଲେ। ସେ କେଉଁଠି ଯାଜପୁର କହୁଛନ୍ତି, ତାଙ୍କ ଠିକଣା ମୁଁ ଜାଣିନି। ସେ ପାକଲା ମୁଣ୍ଡ ହେଇକି, ସେ କେତେବେଳେ ଡ୍ରାଇଭରଟି, ସେ ଆଉ କେହି ନାହାନ୍ତି ସେଠି। ସେ ଦେଖେଇକିରି ସେଇଥିରେ ରିସର୍ଚ୍ଚ ମେଡ଼ିସିନ ମୋ ଛୁଆ ଭଲ ହେଇଯାଇଛି, କିଛି ତାର ନାହିଁ ହେଲା। ତାକୁ ଆସିକି ଦେଖେଇଲୁ, କେଉଁ ମେଡ଼ିକାଲ ଅଛନ୍ତି କ'ଣ? କାରଣ ଆମେ ତ ସେ କେମିତି ନାହାନ୍ତି ଏଠି, ଯେଉଁଠି ଦେଖିଲୁ ସେ ତା ପାଉନୁ। ସେ କିଏ, ସିଏ କିଏ, ଆମେ ଏପର୍ଯ୍ୟନ୍ତ ତାଙ୍କ ସନ୍ଧାନ ବି ପାଉନୁ।
ଆଗକୁ ନା ମା, ଆଗକୁ ନା।
ସେ ଜଗନ୍ନାଥ ସୁଦ୍ଧା ଆଉ କେହି ନୁହେଁ ଏଇଆ।
ପ୍ରକୃତରେ ଏମିତି ବି ଘଟଣା ଘଟିଯାଏ। ଇଏ କେତେ ବର୍ଷ ତଳର ଘଟଣା କହୁଥା?
2 ବର୍ଷ ତଳ ଘଟଣା, 2 ବର୍ଷ ତଳ ଘଟଣା।
ସେଇ ଯୋଉ ଘଟଣା ଘଟିଲା ଆପଣ ନିଜେ ଥିଲେ?
ସେ ଘଟଣା ମାନେ ସାଙ୍ଗେ ସାଙ୍ଗେ ଫୋନ୍ କଲା, କହିଲା ମା ମୁଁ ଏମିତି ଏମିତି ଦେଖିଛି, ମା ମୁଁ ଏମିତି ଏମିତି ଦେଖିଛି, ସେ କିଏ, ମୁଁ ତା ଠିକଣା ମୁଁ ପାଉନି।
ଆଗକୁ ନା ମା।
ମୁଁ କହିଲି ବାପା ସେ ଜଗନ୍ନାଥ। ମୁଁ ସେମିତି ଗୋଟେ ପର୍ଯ୍ୟନ୍ତ ବାପା କହିବେ ଉଠ ଉଠ ଶୀଘ୍ର। ମୁଁ କହିଲି ନା, ମୁଁ ପଡ଼ିଥିବି, ମୋ ବାପା ନ ଫେରିଲା ପର୍ଯ୍ୟନ୍ତ ଘରକୁ ମୁଁ ଆସିବିନି। ଆମର କିଏ ଅଛି ଆଉ? ସିଏ ତାକୁ ଯଦି ନେଇଯିବ ତ ଆମକୁ ବି ତ ନେଇଯାଅ। ଏଇଥିପାଇଁ ଶରଣ ପଶିଥାଏ। ଯାଉ ଆଜି ପର୍ଯ୍ୟନ୍ତ ମୋ ଛୁଆ ଭଲ ହେଇକି ଆଜ୍ଞା ଅଛି।
ପ୍ରଭୁ ପିଲାକୁ ବଞ୍ଚେଇଛନ୍ତି, ସେଇଟା ବଡ଼ କଥା। ଆପଣ ସେଇଥିପାଇଁ ଆପଣ ଜଗନ୍ନାଥଙ୍କୁ ଆପଣଙ୍କ ପରିବାରକୁ ସମର୍ପି ଦେଇଛନ୍ତି।
ସମର୍ପି ଦେଇଛି, ସେଇଥିପାଇଁ ଆସିଛି। ଏଇଆ ଜଗନ୍ନାଥଙ୍କର ମହିମା, ଆଉ କ'ଣ କରିବା? ବହୁତ ବିପଦ। ନାତିଟିଏ ସେମିତି ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା।
ଯେତେବେଳେ ଆପଣ କାର୍ତ୍ତିକ ମାସରେ ପଞ୍ଚୁକ କରିବେ ବୋଲି ଆସିଛନ୍ତି, ତା ସହିତ ଅନୁଭୂତିଟି ତ କହିଲେ।
ଆପଣ ଦେଖିବେ ତ
ଜୟ ଜଗନ୍ନାଥ ଟିଭି ଆପଣ ଘରେ ବସି ପ୍ରଭୁଙ୍କୁ ଦେଖନ୍ତି,
ଆଜ୍ଞା, ପ୍ରଭୁ ଭକ୍ତ। ଇଏ ଯିଏ ଥିଲେ ମୋ ଭଉଣୀ, ସିଏ ମୁଁ, ଆମେ ସମସ୍ତେ, ଆମେ ତିନି ଭଉଣୀ, ଗୋଟିଏ ଭାଇଟି ମରିଯାଇଛି, ତିନି ଭଉଣୀ ସାରା ଅଛୁ। ସେଇ ଠାକୁରଙ୍କୁ ଡାକିକି ପଡ଼ିଛୁ ଆଜ୍ଞା। ଏଇଆ ସେ
ତାଙ୍କୁ ହିଁ ଆଶ୍ରା କରି ସମସ୍ତେ ବଞ୍ଚନ୍ତି। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ମା ନାଁ କ'ଣ କହିଲେ?
ସ୍ନେହଲତା ବେହେରା। ସ୍ନେହଲତା ବେହେରା।
କୋଉଠି ଘର?
ଗୋର୍ଦ୍ଧା, କୁଆଖିଆ। କୁଆଖିଆ ଗୋର୍ଦ୍ଧା।
ହଉ, କ'ଣ ଅନୁଭୂତି ପାଇଲେ ପ୍ରଭୁଙ୍କର? ସେ ଦିନ କ'ଣ ଥିଲା ଆପଣ ଜାଣିଲେ ଯେ ପ୍ରଭୁ ମତେ କୃପା କରିଛନ୍ତି?
ଭଲରେ ରଖିଛନ୍ତି ମୋତେ ପ୍ରଭୁ।
କୁହନ୍ତୁ।
ଦିନ ମୋ ସ୍ୱାମୀ ରୋଡ଼ରେ ଚାକିରି କରିଥିଲେ, ଆଉ ଆସନ୍ତିନି ରାତିରେ, ମେଘ ପାଣି ହେଲେ ଆସନ୍ତିନି। ଦିନେ ତାଙ୍କ ସାଙ୍ଗ କହିଲା, ଆଉ ପଳେଇ ଆସ, ଆଉ ମୁଁ ମୋ ସାଙ୍ଗରେ ମୋଟର ସାଇକେଲରେ ଯିବ। ସେଠୁ ମୋ ସ୍ୱାମୀ ପଳେଇ ଆସିଲେ। ଆସିଲେ, ମେଘ ପବନ ଜୋର ହେଲା। ମୋ ସ୍ୱାମୀ କ'ଣ କଲେ, ପବନରେ ଗୋଟେ ଜାଗାରେ ବିଲରେ ପଡ଼ିଗଲେ। ବିଲରେ ପଡ଼ିଗଲେ ଯେତେବେଳେ ତାଙ୍କର ଆଉ ସେନ୍ସ ନାହିଁ। ସେ ଲୋକ ତାର ପଳେଇଲା, ମୋଟର ସାଇକେଲ ନେଇକି ପଳେଇଲା। ମୋ ସ୍ୱାମୀ ତାର ପଡ଼ିଛି, ତାଙ୍କ ଚେତା ନାହିଁ। ଏମିତି କହି ଗୋଟେ ଟ୍ରକ୍ ବାଲା ଆସୁଥିଲା। ଟ୍ରକ୍ ବାଲା କ'ଣ କଲା, ସେ ମୋ ସ୍ୱାମୀକି ଟେକିକି ନେଇକି ଆସିଲେ। ଟିକେ ଟିକେ ଇଏ ହେଉଥାନ୍ତି। ସେଠୁ ଆଣିକି ତାଙ୍କୁ ଟ୍ରକରେ ପକେଇକି ଡାଲାରେ ନେଇକି ଆସିଲେ। ଆସିସାରିଲା ପରେ ସେଠୁ ଆସିକି ଆମର ସେ ପାଖାପାଖି ଜାଗାରେ କହିଲେ, ଇଏ କାହା ଲୋକ ଦେଖନ୍ତୁ। ସେଠୁ ସିଏ ଦେଖିଲେ। ଦେଖି ସାରିଲା ପରେ ଲୋକ କହିଲେ, ଆମର ଚିହ୍ନା ପରିଚୟ ଲୋକ। ସେଠୁ କ'ଣ କଲେ, ତାକୁ କହିଲେ ଇଏ ଆମ ଲୋକ ବୋଲି କହିକି ଆଣିଲେ। ଆଣି ସାରିଲା ପରେ ତାକୁ ଘରକୁ ଆଣିଲେ। ତାଙ୍କ ମୁହଁ ଫୁହଁ ସବୁ ଫାଟି ଯାଇଥାଏ, ହାତ ଗୋଡ଼ ସବୁ ଇଏ ଖରାପ ହେଇଯାଇଥାଏ। ଫେରେ ତାକୁ ଘରକୁ ଆଣିକି ଔଷଧ ପତ୍ର ଦେନୁ, ଭଲ ହେଇଗଲେ।
ଆଉ ଭଗବାନ ଜୟ ଜଗନ୍ନାଥ ସବୁବେଳେ ବଡ଼ ବଡ଼ ବିପଦ ଦେଇଛନ୍ତି, ଆଉ ବି ଖୁସି ମୋତେ ବହୁତ ଦେଇଛନ୍ତି, ଖୁସି ଦେଇଛନ୍ତି, ଆଉ ବହୁତ ଦୁଃଖ ଦେଇଛନ୍ତି, ବହୁତ ବି ଖୁସି ଦେଇଛନ୍ତି। ଆଉ ସବୁବେଳେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲରେ ନ ଦେଖିଲେ ମୋତେ ଭଲ ଲାଗେନି। ମୁଁ ସବୁବେଳେ ଦେଖେ, ଯେତେ କାମ ପଡ଼ିଥାଉ ବି ମୁଁ ଠାକୁରଙ୍କୁ ସବୁବେଳେ ମୁଁ ଡାକେ, ମୋ ପିଲା ଛୁଆଙ୍କ ପାଇଁ ସବୁବେଳେ ଡାକେ। ଆଉ ବହୁତ ବଡ଼ ବଡ଼ ବିପଦ ମୋତେ ଦେଇଛନ୍ତି, ଆଉ ବହୁତ ବଡ଼ ବଡ଼ ଭଲ କାମ ମୋତେ।
ବିପଦ ଦେଇଛନ୍ତି, ଉଦ୍ଧାର ବି କରିଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ମା ମାନେ ଅଛନ୍ତି, ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଆସନ୍ତୁ। ଜୟ ଜଗନ୍ନାଥ। ନା କ'ଣ କହିଲେ?
ମୋ ନାଁ ସୁଷମା ଶତପଥୀ, ବରଗଡ଼ରୁ ଆସିଛି।
କ'ଣ କହିବେ, ଅନୁଭୂତି ଟିକେ କୁହନ୍ତୁ।
ଅନୁଭୂତି କହିବି, ବହୁତ ବର୍ଷ ତଳର କଥା। ମୋ ପୁଅ ଛୋଟ ହେଇଥିଲା, ମୋ ତିନିଟା ପୁଅକୁ ଧରି ପ୍ରଥମ ବଡ଼ ଏକାଦଶୀ କରିବା ପାଇଁ ମୁଁ ଆସିଥିଲି। ସେତେବେଳେ ଟାଇମ୍ରେ ମୋ 3 ନମ୍ବର ପୁଅଟା ହଜିଗଲା, କୁଆଡ଼େ ପଳେଇଗଲା। ସମୁଦ୍ର ଜୁଆର ପରି ଲୋକ ଆସୁଛନ୍ତି। ଏକାଦଶୀ, ବଡ଼ ଏକାଦଶୀ ରଥରେ ମୁଁ ଏକାଦଶୀ କରିବି ବୋଲି କରିଛି, ମୋ ଛୁଆ ମିଳିଲାନି। ନ ମିଳିବାରୁ ମୁଁ କାନ୍ଦି କାନ୍ଦି ତଳେ ଗଡ଼ିଗଲି। ମୋ ପୁଅ କୁଆଡ଼େ ଗଲା ପ୍ରଭୁ, ମୋ ପୁଅ କୁଆଡ଼େ ଗଲା ପ୍ରଭୁ, ମୋ ପୁଅକୁ ନେଇଗଲ ତମେ। ମୁଁ ଏକାଦଶୀ କରିବାକୁ ଆସିଛି, ମୋ ପୁଅକୁ ତମେ କୁଆଡ଼େ ନେଇଗଲ? ଆଉ କ'ଣ ମୋ ପୁଅକୁ ପାଇବିନି? ଏ କଥା ଭାବିକିନି ମାଠୁ ଗୋଟେ ପୁଅ ଦୂରେଇ ଗଲେ ଯାହା ଲାଗେ। ସବୁଆଡ଼େ ଖୋଜିଲୁ, ମାଇକ୍ ଆଲାଉନ୍ସ କଲୁ। ଏଇ ଛକରେ ମାଇକ୍ ଥିଲା ଆଗ ପୁରୁଣା ଇଏ, 10 ବର୍ଷ 15 ବର୍ଷ ତଳର କଥା ଆଜ୍ଞା। ଅନୁଭୂତି ଭିତରେ ତାପରେ ପୁଅ ତା ବାପା ଖୋଜି ଖୋଜି ଗଲେ, ଯାଇକିରି ଯେଉଁଠି ବସା ଥିଲେ ପୁରୀ ପଣ୍ଡାର ମାଧବ ପଣ୍ଡା, ତାଙ୍କ ଘରେ ଆମେ ବସା ନେଇଥିଲୁ। ସେଠିକି ଯାଇକିରି ଖୋଜିଲା ବେଳକୁ ମୋ ପୁଅ ସେଠି ଯାଇକିରି ବସିଛି। 7 ବର୍ଷର ପୁଅ ଆଟାଚି ପାଖରେ ମୋର ବସିଛି। ମୁଁ ଆସି ତାକୁ ଧରି କହିଲେ, ମୋ ପୁଅ ମିଳିଲା ପ୍ରଭୁ, ତମେ ମୋ ମନୋକାମନା ପୂର୍ଣ୍ଣ କଲ ପ୍ରଭୁ। ସବୁ ସେଇ ଦିନଠୁ ମୁଁ ଏକାଦଶୀ କରୁଛି ଆଜ୍ଞା। 20 ବର୍ଷ ହେଲାଣି ମୋ ପୁଅ ମିଳିଗଲା। ଆଉ ଅନୁଭୂତି ଭିତରେ ମୁଁ ଆଜି ଆସିଛି ପଞ୍ଚୁକ କରିବାକୁ। ଆର ବର୍ଷ ମାସେ ବୃନ୍ଦାବନ ଯାଇଥିଲି।
ଏକାଦଶୀ ଆପଣ କରନ୍ତି? କାଲି ଗୋଟେ ଏକାଦଶୀ।
କାଲି ଏକାଦଶୀ କରିବି।
କୋଉ ଏକାଦଶୀ?
ସବୁ ଏକାଦଶୀ ନାଁଟା ମନେ ନାହିଁ।
ହଉ, ହରି ଉତ୍ଥାପନ ପ୍ରଭୁ ଉଠିବେ।
ହଁ, ଦେଖୁଛ, ଏବେ କହିଥିଲି
ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସାର୍, ସବୁବେଳେ ଜୟ ଜଗନ୍ନାଥ ଟିଭି। ଯେତେବେଳେ ସକାଳୁ 5ଟାରୁ ଖୋଲା ହୁଏ, ସନ୍ଧ୍ୟା ହେଲା ପର୍ଯ୍ୟନ୍ତ, ରାତି ସନ୍ଧ୍ୟା ଦେଲା ପର୍ଯ୍ୟନ୍ତ, ଏକାଦଶୀ ଦୀପ ଉଠିଲା ପର୍ଯ୍ୟନ୍ତ ମୁଁ ଖାଲି ମୋ ପାଇଁ ଟିଭିଟା ସ୍ୱତନ୍ତ୍ର ଅଛି, ଖାଲି ମୁଁ ଦେଖୁଛି। ମୋ ଟିଭି କେହି ଛୁଇଁବାକୁ ନାହିଁ। ଏବେ କରୁଛୁ ପଞ୍ଚୁକ କରୁଛୁ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନେକ ଅନୁଭୂତି ଅନୁଭବର କଥା ପ୍ରକାଶ କରନ୍ତି। ଆସନ୍ତୁ,
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ବସନ୍ତ କୁମାରୀ ଶତପଥୀ, ବୁର୍ଲାରୁ ଆସିଛି। ବୁର୍ଲାରୁ ଆସିଛି।
କ'ଣ ଅନୁଭୂତି କହିବେ ଆପଣ?
ମୋ ସ୍ୱାମୀଙ୍କର 2016 ମସିହାରେ ହଠାତ୍ କି ଘରେ ଆମର କେହି ନଥିଲେ, ମୁଁ ଏକା ଥିଲି। ତାଙ୍କର ମୁଁ ଏକା ଥିଲି ବୁର୍ଲାରେ, ପୁଅ ଝିଅ ସବୁ ବ୍ରହ୍ମପୁରରେ ଥିଲେ। ମୋର ହଠାତ୍ କି ମୋ ସ୍ୱାମୀଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା, କଥା କହିପାରିଲେନି, ଚାଲି ପାରିଲେନି, ସିରିୟସ୍ ହେଇଗଲେ। ମୋ ଅଡ଼ୋଶୀ ପଡ଼ୋଶୀଙ୍କୁ ଧରିକିରି ମୁଁ ମେଡ଼ିକାଲ ନେଲି। ତାପରେ ଫୋନ୍ କରିବାରୁ ସମସ୍ତେ ସକାଳୁ ଝିଅ ପୁଅ ବୋହୂ ସବୁ ଆସିଗଲେ। ଡକ୍ଟରଙ୍କୁ ନେଇ ନର୍ସିଂହୋମରେ ଭର୍ତ୍ତି କରି ଦେଖେଇବାରେ ନର୍ସିଂହୋମ ବାଲା କହିଲେ ଇଏ ଆଉ ଭଲ ହେବେନି, ଆଉ ଯଦି ୟାଙ୍କୁ କିଛି ମେରାକିଲ୍ ଯଦି ଭଗବାନ କିଛି କରିଦେବେ ତାହେଲେ ଭଲ ହେଇଯିବେ, ନହେଲେ ତାଙ୍କର ଆଜି ଶେଷ ଦିନ। ସମସ୍ତେ ଘରେ ନେଇ ଅପେକ୍ଷା କରି ତାଙ୍କୁ ରୁହନ୍ତୁ କହିଲେ, ଘରକୁ ନେଇ ଆସିଲେ। ମୁଁ ବହୁତ କାନ୍ଦି କାନ୍ଦି କେତେ ଅଧୈର୍ଯ୍ୟ ହେଇଗଲି। ସକାଳୁ ଭାଦ୍ରବ ମାସ ବଡ଼ ଏକାଦଶୀ ଥାଏ, ମୁଁ ଜଗନ୍ନାଥ ମନ୍ଦିରକୁ ଗଲି। ସେତେବେଳେ ଜଗନ୍ନାଥ ମନ୍ଦିରରେ ଏତେ କାନ୍ଦି କାନ୍ଦି ଗୁହାରି କରି ତଳେ ପଡ଼ିକି କହିଲି ବିକଳ ହେଇକି, ମୋ କାଶ ସିନ୍ଦୁରକୁ ରକ୍ଷା କର ପ୍ରଭୁ, ତମେ ସତ ହେଇଯାଅ, ମେରାକିଲ୍ ଦେଖେଇ ଦିଅ, ଡାକ୍ତର ମିଛ ହେଇଯାଆନ୍ତୁ, ତୁମେ ସତ ହେଇଯିବ ବୋଲି ବହୁତ ବିକଳ ହେଇ କାନ୍ଦି କାନ୍ଦି ଗୋଡ଼ ତାଙ୍କର ଧୋଇଦେଲି ମୋ ଲୁହରେ। ତାପରେ ଘରକୁ ଆସିଲୁ। 2 ଦିନ ପର୍ଯ୍ୟନ୍ତ ଅଚେତା ରହିଲେ। ତାପରେ ଡକ୍ଟର କହିଥିଲେ ଯଦି ଟିକେ ଚାହିଁବେ ତାହେଲେ ତାଙ୍କୁ କିଛି କିଛି ଟିକେ ଟିକେ ଖାଇବାକୁ ଦେବେ, ଯେମିତି କହିଥିଲେ ସେଇ ପ୍ରକାର ଆଖି ଚାହିଁଲେ, ମେଲା କଲେ। ତାପରେ ଟିକେ ଟିକେ ଖାଇ ଖାଇ ତାଙ୍କେ ଭଲ ହେଇଗଲେ। ଆମ ଘରେ ମୋ ପୁଅ ବୋହୂ ସମସ୍ତେ ପଳେଇଗଲେ। ସେ ଦିନରୁ ମୁଁ ତ ଜଗନ୍ନାଥଙ୍କୁ ଭାରି ଭଲ ପାଏ, ବହୁତ ଭକ୍ତି କରେ, ବହୁତ ବିଶ୍ୱାସ କରେ। ଆଉ ସେଇ ଦିନରୁ ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ ଟିଭି ତ ଦେଉନଥିଲେ, ଏବେ ଦେଲା ଦିନରୁ ସକାଳୁ ଦ୍ୱାର ଫିଟାରୁ ଯେ ଧୂପ ପର୍ଯ୍ୟନ୍ତ, ବାଳ ଧୂପ ଏକ ଏ ଧୂପ ପର୍ଯ୍ୟନ୍ତ ମୁଁ ଦେଖେ। ଆଉ ସନ୍ଧ୍ୟାରୁ ଏ ପତାକାଠୁ ଯେ ଧରିକିରି ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ମୁଁ ଦେଖେ, ମଙ୍ଗଳ ଆଳତୀ ସବୁ ଦେଖିକିରି ତାପରେ ଯାଇ ଆପଣଙ୍କର କଥା ସବୁ ଶୁଣେ, ସବୁ ବିଷୟ ମନେ କରି ଶୁଣେ। ସବୁ ଦିନର ଯାହା ଯାହା କୁହନ୍ତି ମୋତେ ଯେଉଁଟା ନ ଆସେ ନ ବୁଝା ପଡ଼େ ମୁଁ ସବୁ ମନେ ରଖି କରେ। ପ୍ରଭୁ ଜଗନ୍ନାଥ ଭଲ କରିছে। ଏବେ ମୋ ଝିଅର ଦେହ ଭଲ ନାହିଁ, ଆମେ ଆଶା ଭରସା ରଖିଛୁ ଯେ ନିଶ୍ଚୟ ଭଗବାନ ଜଗନ୍ନାଥ ମୋ ଝିଅକୁ ଭଲ କରିଦେବେ। ମୁଁ ପୁଣି ଆସିବି, ଏଇ ଅନୁଭୂତି କହି ମୋ ଝିଅକୁ ଭଲ
ଆଶା ଭରସାର ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ମୋର ପ୍ରଭୁ ଜଗନ୍ନାଥ ଏକମାତ୍ର।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ମା ଅଛନ୍ତି, ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆସନ୍ତୁ ମା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ପୁଷ୍ପାଞ୍ଜଳି ମିଶ୍ର, ମୁଁ ଦେବଗଡ଼ରୁ ଆସିଛି।
ଦେବଗଡ଼। କୁହନ୍ତୁ, କ'ଣ ଅନୁଭୂତିଟି ଆଣିଛନ୍ତି ଭକ୍ତଙ୍କ ପାଇଁ?
ହଁ, ମୁଁ ଏଇପରି ଦିନେ ଏଇ କିଛି ମାସ ହେଲା ସିଡ଼ିରୁ ତଳେ ଖସି ପଡ଼ିଲି।
ଖସି ପଡ଼ିଲି ବେଲେ 3-4 ନମ୍ବର ଷ୍ଟେପ୍ରୁ ମୋ ଗୋଡ଼ ବୋଧେ ଭାଙ୍ଗିଗଲା ନା କ'ଣ ଭାବିଲି। ଆଉ ମୁଁ ଏଇ ବୟସରେ ଖଟରେ ପଡ଼ି ରହିଲେ ମୋ ନିତ୍ୟକର୍ମ କିଏ କରିବ? ମୁଁ ଖରାବେଳେ ଶୋଇଥାଏ, ସେଠୁ ମୋର ଜଣେ ଯାଆ ଏକ୍ସପାର୍ଟ କରି ଯାଇଛନ୍ତି, ତାଙ୍କୁ ସ୍ୱପ୍ନରେ ଦେଖିଲି, କ'ଣ ହେଲା ତୋ ଗୋଡ଼? ମୁଁ କହିଲି ଏମିତି ସିଡ଼ିରୁ ମୁଁ ଖସି ପଡ଼ିଲି। କହିଲେ ନେ ମେଡ଼ିସିନ ଲଗେଇଦେ, ଗୋଟେ ସେହି ଜାତୀୟ ମେଡ଼ିସିନ ଢାଳି ଦେଲେ ଗୋଡ଼ରେ। 3ଟା ବାଜିଗଲା, 3:30, 3 ହେଇଗଲା। ମୁଁ କହିଲି ପୁଣି ମୋ ନିତ୍ୟକର୍ମ ଆରମ୍ଭ ହେଲା। ମୁଁ କହିଲି ମୋ ଡ୍ୟୁଟି ଏବେ ମୁଁ କରିବି। ଯେମିତି ମୋତେ ସାଦା ଲୋକ ମୋତେ ସେମିତି ଲାଗିଲା। ତେଣୁକରି ମୁଁ କହିଥିଲି ସେ ଜଗନ୍ନାଥ, ତମେ ଯଦି ସତରେ ଅଛ, ମୋ ଘର ତ ଏକାଟିଆ ଘର, ମୋର ଗୋଡ଼ ଯେମିତି ତମେ ଭଲ କରିଦେବ। ଏଇଟା ଭାବିଥିଲି। ଆଉ ତ କେତେ କ'ଣ ଅନୁଭୂତି ଅଛି, ତାଙ୍କୁ ନ ଧରିଲେ କିଛି ନାହିଁ। ମୁଁ ବାହାରିଲେ ସବୁବେଳେ କହେ ଯଦି ତମେ ଡାକିବ ମୁଁ ଯିବି, ନ ଡାକିଲେ ନାହିଁ। ମୁଁ କେବେ ବାହାରେନି, ତମେ ଡାକିବ ତ ମୁଁ ଯିବି, ନହେଲେ।
ଯେତେବେଳେ ପୁରୀକି ଆସନ୍ତି ତାଙ୍କରି ଡକରା ବୋଲି ଆପଣ ସ୍ୱୀକାର କରନ୍ତି?
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ଦେଖେ, ସକାଳେ ସନ୍ଧ୍ୟାବେଳେ ମୋବାଇଲ ଯେତେବେଳେ ହେଲେ ଦେଖେ।
ହଉ, ପ୍ରଭୁଙ୍କୁ ସେମିତି ଭକ୍ତି କରୁଥାନ୍ତୁ। ଧନ୍ୟବାଦ ଦେବି। କାର୍ଯ୍ୟକ୍ରମରେ ଆଉ ଅନେକ ମା ଅଛନ୍ତି, ତ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଆସନ୍ତୁ ମା। ନା କ'ଣ କହିଲେ?
ନା ତୁଳସୀ ସାନ୍ତରା।
ଘର?
ଗାଁ ଗୋଡ଼ିପଡ଼ା।
ଆଗକୁ କଣ?
ହଁ।
କ'ଣ ଅନୁଭୂତି ମା କହିବେ କୁହନ୍ତୁ।
ଅନୁଭୂତି କେତେ ଅଛି। ଆଉ ପୁଅ ବରଷକର ହେଇଥିଲା, ମୋ ସ୍ୱାମୀ ମରିଗଲା। ପୁଅଟିକି ପାଳିଥିଲି। ପୁଅ ଏବେ ପୁଅର ଦେହ କ'ଣ ହେଲା ଯେ ମୁଣ୍ଡ କ'ଣ ହେଇକିରି ପଇଲା କଚଡ଼ାକୁ କଚଡ଼ା। ଇଆଡ଼ୁ ସିଆଡ଼ୁ ଔଷଧ ମୌଷଧି ଖାଇକିରି ଏବେ ଟିକେ ଭଲ ଅଛି। ଏମିତି ଶାଶୁ ମରିଗଲା, ଶ୍ୱଶୁର ମରିଗଲା, ବହୁତ ଦୁଃଖରେ ଚଳୁଛି। ସବୁ ଅଛି କିନ୍ତୁ କରିବାର କେହି ନାହିଁ। ଆଉ ଏମିତି ଆଉ କ'ଣ କହିବି, କେତେ ଅନୁଭୂତି ଅଛି କିଛି କହିପାରୁନି।
କେତେ ଅନୁଭୂତି ଅଛି କିଛି କହିପାରୁନି, ଯେତିକି କହିଲ ଭଲ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତ ଅଛନ୍ତି, ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ
ନା ଟିକେ କୁହନ୍ତୁ।
ମଞ୍ଜୁଲତା ନାଥ, ଧାମନଗର ଭଦ୍ରକରୁ, ଭଦ୍ରକ ଜିଲ୍ଲା ଧାମନଗର ଫଳପୁରରୁ ଆସିଛୁ।
ଅନୁଭୂତି ଟିକେ କୁହନ୍ତୁ ଆଜି।
2024 ଗତ ଗଲା ଯେଉଁ 24, ମୋ ସ୍ୱାମୀ ଆମେ ପରିବାର ନେଇକି ଆସିଥିଲୁ ଚନ୍ଦ୍ରଭାଗା ଗାଧେଇ ପୁରୀ ସହିତ ସେଠି ସୂର୍ଯ୍ୟୋଦୟ ଦେଖିବାକୁ। ସେଠି କ'ଣ ହେଲା ନା, ଛୁଆଙ୍କୁ ନେଇକି ଓଦା କରିଦେଲେ। ବହୁତ ଶୀତ ରାତି ଥାଏ। ଆମେ ଯେମିତି ପାଟି କଲୁ, ସିଏ ରାଗି କୁଆଡ଼େ ପଳେଇଲେ। କିନ୍ତୁ ଡ୍ରାଇଭର କହିଲେ ସିଏ ହେଉଛି ପଳେଇଲେନି ତୁମକୁ ଛାଡ଼ିକି। ଆମେ 2 ଘଣ୍ଟା କାଳ ଚନ୍ଦ୍ରଭାଗାରେ ଖୋଜିକି ସୂର୍ଯ୍ୟୋଦୟ ହେଲା, ଆମେ ଖୋଜି ଖୋଜି କାନ୍ଦିଲୁ। କାନ୍ଦିକି ଠାକୁରକୁ କହିଲୁ, କାଳିଆ ତୋ ପାଖକୁ ଆସିଥିଲୁ, ତୁ ଯଦି ତାଙ୍କୁ ନେଇଯିବୁ, ତାଙ୍କ ପାଖରେ ସବୁ ପଇସା ପତ୍ର ଅଛି, ଆମେ କେମିତି ତୁମ ପାଖକୁ ଯିବୁ? କିନ୍ତୁ 2 ଘଣ୍ଟା ଖୋଜା ଖୋଜି କଲେ ପରେ ସିଏ କେଉଁଠି ଶୋଇପଡ଼ିଥିଲେ। ସିଏ ଆସିଲେ, ସେଇଠୁ ଦର୍ଶନ କରିକି ଗଲୁ। ଆଉ ଏବେ ଏଇ ରିସେଣ୍ଟଲି ଏଇ ଯେଉଁ ହୋଲି ଗଲା ଗତ ବର୍ଷ, ମୋ ପୁଅ ଜଣଙ୍କ ଦେହରେ କଲର୍ ଏମିତି ଆଖିରେ ପକେଇଦେଲା, ମୋ ଛୋଟ 8 ବର୍ଷର ପୁଅ, ପୁରା ଆଖି ଲାଲ ଟହ ହେଇଗଲା। ମୁଁ ସେଇଠୁ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ ତୁ ଠିକ୍ ଯଦି ସିଏ ବି ଗୋଟେ ପୁଅ, ପରର ହେଲେ ବି ସିଏ ବି ଗୋଟେ ପୁଅ, ମୋ ପୁଅ ଯଦି ଅପରାଧ କରିଥାଏ ତୁ ଯେତେ ହେଲେ ତାର ଆଖି ପୁରା ଗୋଟେ ଦିନ ଭିତରେ କ୍ଲିଅର କରିଦେବୁ। କିନ୍ତୁ ଠାକୁରଙ୍କୁ ଡାକି ମୋର ହେଇଗଲା ତା। ଜୟ ଜଗନ୍ନାଥ।
ଏମିତି ଅନେକ ଅନୁଭବ ଅଛି, ପ୍ରଭୁଙ୍କର କୃପାର ଦିନ ଆପଣ ମନେ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସକାଳୁ ମଙ୍ଗଳ ଆଳତୀଠୁ ଆରମ୍ଭ କରିକି ପତାକା ବନ୍ଧା ଆଉ ଭାଗବତ ପାଠ ମୁଁ ସବୁ ଦେଖେ। ମୁଁ ଯେତେ ବି ଦୁଃଖରେ ଥିଲେ ଜଗନ୍ନାଥ ଟିଭି ଖୋଲିଦେଲେ ମୋ ମନ ପୁରା, ଯେତେ ବି ମୋ ବାପା ନାହାନ୍ତି ନେଇଯାଇଛନ୍ତି ଭଗବାନ ତାକୁ, ଯେତେ ଟିଭି ଖୋଲିଦେଲେ ମୁଁ ଆଗେ ତାଙ୍କୁ ଦର୍ଶନ କଲେ ମୋ ଦିନ ଆରମ୍ଭ ହୁଏ।
ହଉ, ପ୍ରଭୁଙ୍କୁ ନେଇ ଦିନ ଆରମ୍ଭ କରନ୍ତି, ସେଇ ଦିନ ହିଁ ମଙ୍ଗଳମୟ ହେଇଥାଏ ପ୍ରଭୁଙ୍କୁ ଯିଏ ସ୍ମରଣ କରିଥାଏ। ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ମା ମଧ୍ୟ ଅଛନ୍ତି। ସମସ୍ତଙ୍କର ଅନୁଭୂତିର କଥାରେ ଆମେ ମଧ୍ୟ ପ୍ରଭୁଙ୍କୁ ଅନୁଭବ କରୁଛେ। ଜୟ ଜଗନ୍ନାଥ। ମା ଟିକେ ନାଁ କୁହନ୍ତୁ।
ମନୋରମା ମିଶ୍ର, ଦେବଗଡ଼ରୁ ଆସିଛୁ।
ଆଉ ଜଣେ ଆସିଥିଲେ ଦେବଗଡ଼, ଆପଣ ବି ଦେବଗଡ଼। ଆପଣଙ୍କର କ'ଣ ସେ ବନ୍ଧୁ? ହଉ, କ'ଣ ଆପଣ ଅନୁଭୂତି କହିବେ?
ଗଲା ବର୍ଷ ଆଜ୍ଞା ବୋହୂ ପେଟରେ ଷ୍ଟୋନ୍ ହେଇଥିଲା, ଆମେ ଡାକ୍ତର ଠିକି ନେଲୁ। ଡାକ୍ତର କହିଲେ ଯେ ପିତ୍ତକୋଷଟା ବି ପଚି ଯାଇଛି। ତେଣୁ ମୁଁ ଟିକେ ଅଧୈର୍ଯ୍ୟ ହେଇଗଲି ଆଉ ଠାକୁରଙ୍କୁ ମୁଁ ଜଣେଇଲି, ଜଗନ୍ନାଥ ମୋ ଯଦି ବୋହୂକୁ ଅପରେସନ୍ ପରେ ଭଲରେ ଆଣିକି ମୋ ଘରେ ପହଞ୍ଚେଇବୁ, ମୁଁ ଆଣିକିରି ଦର୍ଶନ କରିକି ନେବି ବୋଲିକି ଏତିକି ତାଙ୍କ ପାଖରେ ପ୍ରାର୍ଥନା କରିଥିଲି। ହେଲେ ବର୍ତ୍ତମାନ ମୁଁ ପଞ୍ଚୁକ କରୁଛି, ତାପରେ ମୋ ବୋହୂକୁ ପଠେଇବି, ଆସିକି ଦର୍ଶନ କରିକି ଯିବ। ଏତିକି ମୋର ଅନୁଭୂତି, ଏତିକି ମୋର ଅନୁଭୂତି।
କ'ଣ ଅନୁଭୂତି ହେଲା?
ଏଇଟା ପୁରା ବୋହୂକୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରିଥିଲି, ମୋ ବୋହୂ ଭଲ ହେଇକିରି ଆସିଲେ, ଭଲ ହେଇକିରି ଆସିଲେ। ତାପରେ ମୁଁ ତାଙ୍କୁ ଆଣିବି, ଦର୍ଶନ କରେଇକି ନେଇକି।
ଭଲ ହେଇନାହାନ୍ତି?
ଭଲ ହେଇସାରିଲେଣି, ଜଗନ୍ନାଥଙ୍କ ଦୟାରୁ ମୋ ବୋହୂ ଭଲ ହେଇଯାଇଛନ୍ତି।
ହଉ, ଇଏ ବି ଗୋଟିଏ ଅନୁଭୂତି। ବୋହୂର ବିପଦ ଥିଲା, କ'ଣ ଏମିତି କାହିଁ ଭୟ ବିପଦ ଆସିଲା?
ଆମେ ଟିକେ ଗାଁ ଗାଉଁଲି ଲୋକ ଆଜ୍ଞା, କିଛି ଜାଣିନଥିଲୁ ଡାକ୍ତରଖାନା ବିଷୟରେ, ସେଥିପାଇଁ ଆଉ ଭୟ କରିଦେଇଥିଲି ମୁଁ। ପ୍ରଭୁଙ୍କ ଦୟାରୁ ତାଙ୍କୁ ଯେତେବେଳେ ଟେକିଦେଲି, ମୁଁ କହିଲି କାଳିଆ ତୁ ପାଇଲୁ ତାକୁ, ସିଏ ଭଲ କରିକି ମୋ ଦ୍ୱାରକୁ ପୁଣି ପଠେଇଦେଲେ।
ଆପଣ ପ୍ରଭୁଙ୍କୁ ଯେତେବେଳେ ସମର୍ପି ଦିଅନ୍ତି, ସବୁ ସମାଧାନ ସେ ହିଁ କରିଦିଅନ୍ତି। ଆପଣ ଘରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ
ସବୁଦିନ ଆଜ୍ଞା ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଜୟ ଜଗନ୍ନାଥ ଟିଭି ଦେଖିକିରି ସବୁଦିନ ମୁଇଁ କାଳିଆକୁ କହେ ଯେ ପ୍ରଭୁ ମୋ ଛୁଆମାନଙ୍କର ସବୁ ଦୁଃଖ ଦୂର କର ପ୍ରଭୁ, ମୁଇଁ ସବୁଦିନ ତୋରି ସେବା କରୁଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସେବାର ମନୋଭାବ ଭକ୍ତମାନଙ୍କର ମଧ୍ୟ ରହିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଟିକେ ଆପଣଙ୍କ ପରିଚୟ ଦେବେ, ଅନୁଭୂତି ଟିକେ କହିବାର ଆଗ୍ରହ ରହିଛି, ଆଗ୍ରହ କହିବେ।
ମୋର ନାମ ବିରଞ୍ଚି ନାରାୟଣ ସାହୁ, ଘର କୋଶଳା ଗ୍ରାମରେ। ମୁଁ ଷ୍ଟେଟ୍ ବ୍ୟାଙ୍କରେ ସର୍ଭିସ୍ କରୁଅଛି। ମୁଁ ପ୍ରତି ମାସରେ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସବୁବେଳେ ଆସେ। ଭାବ ଥାଏ ମୋର, ଭାବ ଯୋଗୁଁ ମୁଁ ସବୁ ଜିନିଷ ପାଇପାରିଛି ଭଗବାନଙ୍କ ଆଶ୍ରୟ ତଳେ। ମୁଁ ଆଜିକି 3 ବର୍ଷ ହେଲାଣି, 2-3 ବର୍ଷ ହେଲାଣି ବ୍ୟାଙ୍କରୁ ଯାଉଥିଲି ଭଗବାନଙ୍କୁ ଫୁଲ ଦେବା ପାଇଁ, ଗୋଟିଏ ଫୁଲଟିଏ ତୋଳି ଯିବା ପାଇଁ ସନ୍ଧ୍ୟା ସମୟରେ ଯାଉଥିଲି ଆଉ ଆଣିକି ଫୁଲ ବୋଲି। ମୁଁ ସେଇ ସମୟରେ ଯିବା ସମୟରେ ମୋତେ ବାଟରେ ଏଇଭଳିଆ ଗୋଟେ ନାଳଟେ ଭାଙ୍ଗି ଯାଇଛି ବୋଲି ମୁଁ ଜାଣିନି, କିନ୍ତୁ ମୋତେ 2 ମୁଠୁ 3 ମୁଠୁ 10-12 ଫୁଟ ଗଭୀର ହେବ। ମୁଁ ସେଇ ଭିତରେ ସାଇକେଲ ଆଉ ମୁଁ ପଶିଗଲି। ମୁଁ ଯେତେବେଳେ ପଶିଗଲି, ମୁଁ ଭାବିଲି ଆଉ ବଞ୍ଚିବିନି ବୋଲି। ସେଇ ସମୟରେ ମୁଁ ଆଉ ଜାଣିନି, ଭଗବାନଙ୍କୁ ଡାକିଲି, ହେ ପ୍ରଭୁ ଜୟ ଜଗନ୍ନାଥ, ଆଉ ମୋତେ ତୁମେ ରକ୍ଷା କର। ଏହି ସମୟରେ ରକ୍ଷା କରି ଯଦି ମୋତେ ଭଗବାନଙ୍କୁ ମୁଁ ଏତିକି ବିଶ୍ୱାସ କରେ ଯେ ଭଗବାନ ମୋତେ ସବୁବେଳେ ସାହାଯ୍ୟ ଦିଏ ଆଉ ମୋ ପରିବାରକୁ ସାହାଯ୍ୟ ଦିଏ। ମୁଁ ଏଇଭଳି ସବୁବେଳେ ଭଗବାନଙ୍କୁ ଆସୁଥାଏ ଦର୍ଶନ କରିବା ପାଇଁ ବୋଲି।
ସେ ଯେଉଁ ଘଟଣା, ଦୁର୍ଘଟଣା, ବଞ୍ଚିଗଲେ କେମିତି?
ଆଜ୍ଞା, ଦୁର୍ଘଟଣା ଆଜ୍ଞା, ମାନେ ଭଗବାନଙ୍କୁ ଜଗନ୍ନାଥଙ୍କୁ ସବୁବେଳେ ମୁଁ ଆଶ୍ରୟ କରିଥାଏ, ଭଗବାନ ମୋତେ ପ୍ରଭୁ ରକ୍ଷା କରନ୍ତି। ଆଉ ସବୁ ମାସରେ ମୁଁ ଆସିବା ପାଇଁ ସେ ଯେଉଁ ମନ ବଳିଥାଏ।
ସେଦିନ କେମିତି କ'ଣ ହେଇଥାନ୍ତା ସେ ଘଟଣାଟି କହିଲେ?
ସେଇଦିନ ହେଇଥିଲେ ମୋ ହାତ ଗୋଡ଼ ଭାଙ୍ଗି ଯାଆନ୍ତା, ମୁଇଁ ମୋର ବଞ୍ଚିଥାଏ ଦିନ ମରିଯାନ୍ତା, ମୁଁ ସେ ବିଷୟରେ କିଛି ଜାଣିପାରିନି। ଅନ୍ଧାର ସମୟ ହେଇଥାଏ, ସନ୍ଧ୍ୟା 6:30 7 ବଜେ। ମୁଁ କ'ଣ ଆଉ କହିବି, ଏଇଭଳି ମୋତେ ବହୁତ ଦୁଃଖ ମାନେ ଦୁର୍ଘଟଣା ଥିଲା, ମୁଁ ଭାବିନଥିଲି ଏଇଭଳିଆ ମୋତେ କଷ୍ଟ ଆସିବ ବୋଲି ଆଜ୍ଞା।
ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି, ମହାପ୍ରଭୁ ବଞ୍ଚେଇଛନ୍ତି, ସେଇଟା ବଡ଼ କଥା ବୋଲି ଅନୁଭବ ହେଇକି ରହିଛି। ଆପଣ ସେଇ ଦିନଠୁ ପ୍ରଭୁଙ୍କର ହେଇଯାଇଛନ୍ତି ଏବଂ ସଦାବେଳେ ପୁରୀ ଆସିବାର ମନ ରଖିଛନ୍ତି।
ଆଜ୍ଞା, ମୁଁ ସେଇଦିନ ମନେ ରଖିଥିଲି, ପ୍ରତି ମାସରେ ମୁଁ ଜଗନ୍ନାଥଙ୍କୁ ଆସେ। ସେଇଭଳି ଆଜି ବର୍ତ୍ତମାନ ବି ଜଗନ୍ନାଥ ମନ୍ଦିରକୁ ଆସିଥିଲି। ମୋତେ ଭୋଗ ଟିକେ ଆମେ ଖାଇବା ପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବହୁତ ମନ ବଳେଇଲୁ, କିନ୍ତୁ ଆମେ ଭୋଗ ଟିକେ ମାଗିଲୁ, ଆମକୁ କେହି ଦେଲେ ନାହିଁ। ଆମେ ଯାଇକରି ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ବସିଛୁ, ଜଣେ ଲୋକ ଆସିକିରି ଆମକୁ ଗୋଟିଏ ମାଟି ପାତ୍ରରେ କିଛି ଭୋଗ ଆଣିକି ଦେଇଦେଲେ। ଆମେ ଭାବିବାନି ଯେ କିଏ ଆମକୁ ଭୋଗ ଆଣିକି ଦେଲା, କ'ଣ ପାଇଁ ଦେଲା। ଆମେ ତ ଆମକୁ ତ ମନା କରିଦେଲେ, ସେ ଭୋଗ ଦେଲେନି। ଆମେ ଏଇଥିରୁ ଏଇ ଏବେ ଜାଣିଗଲୁ ଯେ ଜଗନ୍ନାଥ ଆମକୁ ଆଣିକି ଭୋଗ ଟିକେ ଦେଲେ। ସିଏ କି ନ ଜାଣିଲା ଆମ ଭାବ କଥା।
ଆନନ୍ଦ ବଜାରରେ ତ ପ୍ରସାଦ ମହାପ୍ରସାଦ ସବୁ ଅଛି, ଆନନ୍ଦରେ ବସି ଭୋଜନ କରନ୍ତି ଭକ୍ତମାନେ। ଆପଣ ସେଠି ଗଲେନି?
ନାଇଁ, ସେଠି ଯାଇକିରି ଆମେ ଫେରିଗଲୁ, ସେଠି ମିଳିଲାନି। ଆଉ ଯାଇକିରି ଉତ୍ତର ଦିଗକୁ।
ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ମୁଁ ପ୍ରତିଦିନ ଡ୍ୟୁଟିରୁ ଆସିଲା ମାନେ ଟିକେ ନ ଦେଖିଲେ ମୋତେ ଭଲ ଲାଗେନି। ଆଉ ସକାଳ 5ଟାରୁ ପ୍ରତିଦିନ ଜୟ ଜଗନ୍ନାଥ ଟିଭି ଦେଖିବି। ସେଇ ସମୟରେ କାମ କରୁଥିବି କରୁଥିବି, 9ଟା ବାଜିଲା ମାନେ ମୁଁ ମୋ ଡ୍ୟୁଟିକି ଯାଏ ପୁଣି।
ଆରମ୍ଭ ପ୍ରଭୁଙ୍କ ଠାରୁ, ଶେଷ ମଧ୍ୟ ପ୍ରଭୁଙ୍କ ଠାରେ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିଟି ଅଛି, ପ୍ରକାଶ କରିବେ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ ମା, ନା ଟିକେ କୁହନ୍ତୁ। ଜୟ ଜଗନ୍ନାଥ।
ନା ସୁଲୋଚନା ଜଗଦେବ, ଜଟଣୀରୁ ଆସିଛି।
ହାତ ତଳକୁ କରିବେନି, ଜଟଣୀ ଆସିଲା ଭଳିଆ ଅନୁଭୂତି କହେ।
ଜଟଣୀ ସବୁ କରିଛନ୍ତି ଜଗନ୍ନାଥ।
ହଉ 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 ହଉ, କହିବେ କହିବେ କହିଲେ।
ଯାଇଥିଲି କଟକ ଯାଇଥିଲି, ଅନୁଭୂତି ମାନେ ଝିଅର ଥିଲା ସୁଟିଂ, ଏଇ ଦିଦି ନମ୍ବର ୱାନ୍ରେ ଯାଇଥିଲୁ। ଦିଦି ନମ୍ବର ୱାନ୍ରୁ ଆସିଲା ବେଳକୁ ରାତି ଗୋଟେ ହେଇଗଲା। ଗୋଟେ ହେଇଗଲା, କେହି ବୋଲେ କେହି ନାହାନ୍ତି। ଶୁଣି ଝିଅଟାକୁ କେମିତି ନେଇକି ଯିବି, କେମିତି ନେଇକି ଯିବି, ଖାଲି ଜଗନ୍ନାଥଙ୍କୁ ଡାକିଲି, ଏ ଜଗନ୍ନାଥ ତମରି ପାଖକୁ ଆସି ତମେ ରକ୍ଷା କର। ସେ ବହୁତ ରକ୍ଷା କଲେ। ଏମିତି ଆସିଲା ବେଳକୁ କେହି କେଉଁଠି ନଥିଲେ। ମୁଁ ଘରକୁ ଆସିଲା ବେଳକୁ 3 ଜଣ ବାହାରିଲେ, ପୋଲିସ ଜଣେ ବାହାରିଲେ ଗାଡ଼ିରୁ,
କହିଲେ କୁଆଡ଼େ ଯାଇଥିଲେ? ମୁଁ କହିଲି ମୁଁ ଜଗନ୍ନାଥଙ୍କ ମନ୍ଦିର ଯାଇଥିଲି। ହଉ ଚାଲ, କିଛି ଡରନି। ଆମେ ମା ଝିଅ ଆସିଲୁ, ଆମ ଦୁଆରକୁ ଆସିଲେ, ଛାଡ଼ି ଦେଇକିରି ଗଲେ। କୁଆଡ଼େ ଗଲେ ମୁଁ ଆଉ ତାଙ୍କୁ ଦେଖିଲିନି, କି କେଉଁଠୁ ଆସିଲେ ବି ଆଉ ଦେଖିପାରିଲିନି। ସେତିକି ମୁଁ ଅନୁଭୂତି କହୁଛି। ଜୟ ଜଗନ୍ନାଥ ବହୁତ ଭଲରେ ରଖିଛନ୍ତି, କିଛି ଅସୁବିଧା ନାହିଁ। ଆଉ ଥରେ ଆସିଥିଲି ପୁରୀ, ମୋ ନାତୁଣୀ କାନ୍ଦିଲା ଗୋଟେ ବଇଁଶୀ କିଣିବ ବୋଲି, କିନ୍ତୁ କେଉଁଠି କିଛି ମିଳିଲାନି।
ପ୍ରକୃତରେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ବଢ଼େ କେତେବେଳେ ନା ଆମେ ଯଦି ତାଙ୍କର କୃପା କରୁଣା ପାଇଥିବା। ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ଡେଲି ଡେଲି, ଦିନ ରାତି ଆମର 24 ଘଣ୍ଟା ଜୟ ଜଗନ୍ନାଥ ଟିଭି ଦେଖୁଛୁ। ଆମ ଫ୍ୟାମିଲି ସମସ୍ତେ, ଘର ବଂଶ ସମସ୍ତେ, ଝିଅ ଏକା ସମସ୍ତେ ଦେଖୁଛୁ। ଆହୁରି ବଇଁଶୀ ବୋଲି ମୋ ନାତୁଣୀ।
ହଉ, ସେଇ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଭୁଙ୍କ କରୁଣା, ପ୍ରଭୁଙ୍କର ଦର୍ଶନ ପାଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ମା ଅଛନ୍ତି, ସ୍ୱାଗତ କରିବା। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ବାବା କ'ଣ କହିମି, ଜୟ ଜଗନ୍ନାଥ। ମୋର ବହୁତ ଦୁଃଖ ବାପ, ମୋ ଦେହ ତ ଏକରେ ଖରାପ ହେଉଛି, 5 ବର୍ଷ ହେଲା ଆଇଲିଣି।
ନା ତ ମା କହିଲେନି।
ମୋ ନାଁ ମାଳତୀ ରାଉତ, ଘର ତାରାକୋଟ।
ହାତ ତଳୁ କରୁନାହାନ୍ତି, ସିଧା ଅନଉନାହାନ୍ତି।
ଘର ତାରାକୋଟ, କୋରେଇ ବ୍ଲକ।
ହଁ।
ଆଉ ମୋ ନାଁ ମାଳତୀ ରାଉତ।
ଅନୁଭୂତି ମା କୁହନ୍ତୁ, ମାଳତୀ ରାଉତ।
ଏଇ ପୁଅଟି ମୋର ପାଠ ବହୁତ ପଢ଼ିଛି, ବାହାଘର କେଉଁଠି ହେଇପାରୁନି କି ଚାକିରି ଖଣ୍ଡିଆ ହେଇପାରୁନାହିଁ। ସେଇଆ ସବୁବେଳେ ଭଗବାନଙ୍କୁ ଡାକୁଛି, ଜଗନ୍ନାଥଙ୍କୁ, ମୋ ଛୁଆକୁ ରକ୍ଷା କର ପ୍ରଭୁ। ମୋର ତ ଯାହା ହେଉଛି ହେଉଛି, ମୋ ଦେହ ତ ସବୁବେଳେ ଖରାପ ହେଉଛି, ମୋ ଛୁଆଟିକି ରକ୍ଷା କର। 5 ବର୍ଷ ହେଲା ଆଇଲିଣି, ଜଗନ୍ନାଥ ଦର୍ଶନ ମୁଁ କରିପାରୁନାହିଁ, ଭିତରେ ଗଳି ଯାଉଛି, ଦେଖିପାରୁନାହିଁ। କାଲି ରାତିରେ ମୋ ପୁତୁରା ଟେକିକି ମୋତେ ଦେଖେଇଦେଲା। ଯାହା ହଉ ଭଗବାନଙ୍କୁ ଦେଖିନି। ଆଉ କ'ଣ କରିମି, କେବଳ ଚିନ୍ତା ରହିଛି, ଦୁଶ୍ଚିନ୍ତା ମୋର ସେଇ ପୁଅମାନଙ୍କ ନାଗି। ପୁଅଟିର ବାହାଘର ହେଇପାରୁନାହିଁ କି ଚାକିରି ଖଣ୍ଡିଆ ହେଇପାରୁନାହିଁ। ଜୟ ଜଗନ୍ନାଥ ଜାଣନ୍ତି ଭଗବାନ।
ହଉ, ପ୍ରଭୁ ନିଶ୍ଚିତ ବାହାଘର କରିଦେବେ, ଏ ବିଶ୍ୱାସ ଅଛି?
ହଁ, ବିଶ୍ୱାସ ଅଛି, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି।
ଜୟ ଜଗନ୍ନାଥ ଟିଭି ଆପଣ ଘରେ ଦେଖନ୍ତି?
ହଁ ହଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟିଏ ରଖିଛନ୍ତି ଆପଣଙ୍କ ପାଇଁ। ମା ଆସନ୍ତୁ। ନା କ'ଣ କହିଲେ?
ଶ୍ରୀମତୀ ସାମଲ, ବୈତରଣୀ ରୋଡ଼।
ଅନୁଭୂତି ଟିକେ କୁହନ୍ତୁ, ଅନୁଭୂତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାବା, ମୋର ହାତ ବିନ୍ଧିଲା, ମୁଁ ମେଡ଼ିକାଲ ଗଲି। ମୁଁ ଇଞ୍ଜେକ୍ସନ୍ ନେବାକୁ ଟିକେ ଡରେ, ଆଉ ସେଠି ଦେଖିଦେଲି ଉପରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ହାତ ଟେକିଦେଲି, ଜଗା ମୋତେ ଏଇଠି ତୁ ଭଲ କରିବୁ। ଯାହା ହଉ ଇଞ୍ଜେକ୍ସନ୍ ଔଷଧରେ ସେଠି ଜଗା ଭଲ କଲେ। ମୁଁ ଏପର୍ଯ୍ୟନ୍ତ ଧଣ୍ଡା ଛଡ଼ା ତୁଳସୀ ନିର୍ମାଲ୍ୟ ପାଉଛି। ଆଉ ଏ ବଡ଼ ପୁଅର କାନକୁ ଶୁଭୁନେଇ ମାସେ ହେଲା, ସେ ମେଡ଼ିକାଲ ଯାଇଥିଲା, ସେଠି ଡାକ୍ତର କହିଲେ ଯେ କାନ ଅପରେସନ୍ ହେବାକୁ। ଆଉ ଆମେ ଟିକେ ଭୟ କଲୁ। ମୁଁ କହିଲି ନା, ଚାଲ ଯିବା ଜଗାଙ୍କ କତିକି, ଗୋଡ଼ ତଳେ ପଡ଼ିକି କହିକି ଡାକିକି ଆସିବା, ତାଙ୍କ ଇଚ୍ଛା ଯାହା କରିବେ। ଆଉ
ପ୍ରଭୁଙ୍କ ଇଚ୍ଛା ଉପରେ ଆପଣ ଛାଡ଼ି ଦିଅନ୍ତୁ।
ସବୁ ଦୁଃଖରେ ସୁଖରେ ସାଥୀ, ଯେତେବେଳେ ଯୋଉ ମୁହୂର୍ତ୍ତରେ ଡାକିଲି ଶୁଣୁଛନ୍ତି। ଖାଲି ମୋ ସାନ ପୁଅଟିର କେମିତି ଟିକେ ବାହାଘର କରିଦେବେ, ଜଗାଙ୍କୁ ଡାକି।
ଇସ୍, ଖାଲି ସମସ୍ତେ ବାହାଘର ନେଇକି ଜଗନ୍ନାଥଙ୍କ ପାଖକୁ ଆସିଲେ। ହଉ ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଦେଖନ୍ତୁ, ପ୍ରଭୁଙ୍କ କଥା ତ ନିଶ୍ଚିତ ଭାବରେ ସମସ୍ତେ ଅନୁଭବ କରନ୍ତି। ତେଣୁ ଭକ୍ତମାନେ ଆସିଥିଲେ, ଅନୁଭୂତି କାର୍ଯ୍ୟକ୍ରମକୁ ଅନୁଭବର କଥା ପ୍ରକାଶ କଲେ। ଅନେକ ଭକ୍ତି ଭିତରେ ବିଶ୍ୱାସ ମଧ୍ୟ ସେମାନଙ୍କର ଅଛି, ଆମେ ମଧ୍ୟ ଗ୍ରହଣ କରିଛେ। ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ଅଛି, ଭାବର ଭଜନ ଅଛି, ବିଜ୍ଞ ବିଦ୍ୱାନ ପଣ୍ଡିତମାନଙ୍କର ମଧ୍ୟ ଆଜି ଦିନର ତଥ୍ୟ ତଥ୍ୟକୁ ନେଇ ବ୍ୟାଖ୍ୟା ରହିଛି। ତେଣୁ ନିଶ୍ଚିତ ଭାବରେ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ କହିବା, ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା, କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ।
ପ୍ରଥମ ଥର ସିଦ୍ଧାର୍ଥ ଟିଭିର ସମସ୍ତ ମେଗା ସିରିଏଲର ଗୃହଲକ୍ଷ୍ମୀମାନଙ୍କର ମାଣବସା ସହ ନମିତା ଅଗ୍ରୱାଲ ଓ ଗୀତା ଦାସଙ୍କ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ଭୋର 5ଟା, ସକାଳ 7ଟା, ଅପରାହ୍ନ 3ଟା ଓ ସନ୍ଧ୍ୟା 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ।
ଏଇ କାର୍ତ୍ତିକରେ ଶ୍ରୀକ୍ଷେତ୍ର ପୁରୀରୁ ମାସ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର 4ଟା,
ମଙ୍ଗଳ ଆଳତୀ ଭୋର 5:30,
ହବିଶିଆଳୀଙ୍କ କାର୍ତ୍ତିକ ଅନୁଭୂତି ଓ ଚଉରା ପୂଜା ସକାଳ 6ଟା।
ବେଶ ଶୃଙ୍ଗାର ଓ ମା ବାଟମଙ୍ଗଳାଙ୍କ ଦର୍ଶନ ସକାଳ 7:30।